ଆମର୍ ଚ୍ୟାନେଲ୍ର ସବୁ ଭିଉଅରଙ୍କର ଡିମାଣ୍ଡ ଥିଲା ଯେ ଡିପ୍ ବୋରୱେଲ୍କେ ନେଇକରି କିଛି ଅପଡ଼େଟ୍ ଆସୁ। ତ ଡିପ୍ ବୋରୱେଲ୍କେ ନେଇକରି ଗୋଟେ ନୂଆ ଅପଡ଼େଟ୍ ଆସିଛେ ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ। ତ ଆପଣମାନେ କହୁଥିଲେ ଯେ ଡିପ୍ ବୋରୱେଲ୍ କେବେ ଅନଲାଇନ୍ ହେବା, କେବେ ଷ୍ଟାର୍ଟ ହେବା, ସେ ବାବଦରେ ଇ ଅପଡ଼େଟ୍ଟା ନାଇଁ ସେ ହେଲେ ଯେନ୍ ଅପଡ଼େଟ୍ଟା ଏ ଆପଣମାନଙ୍କୁ ବହୁତଟେ କାମ ବି ଦେବା ଆଉ ଇନଫର୍ମେସନ୍ ବି ଦେବା। ତ ଆପଣମାନେ ଜାନିଛନ୍ ଯେ ବହୁତଟେ ଟାଇମ୍ ଆପଣମାନେ କାଣା କରସନ୍, ଆପଣମାନେ ଯେନ୍ ଅନଲାଇନ୍ କରସନ୍, କାଗଜପତ୍ରକେ ଇଆଡ଼େ ସିଆଡ଼େ ରଖିଦେସନ୍, ଯାହାର ଦ୍ୱାରା କି ସେ କାଗଜପତ୍ର ହଜିଯିବାର ବହୁତଟେ ଚାନ୍ସ ଥିସି। ତ ଆପଣମାନଙ୍କୁ ମୁଇଁ ଇନୁ ବତାମି ଯେ ଆପଣମାନେ ଯଦି ଡିପ୍ ବୋରୱେଲ୍ ଅନଲାଇନ୍ କଲା ଯେନ୍ ଫର୍ମଟେ ଆପଣଙ୍କୁ ଦିଆହେସି, ସେ ଫର୍ମଟା ଯଦି ହଜେଇ ସାରିଲେନ, କେନ୍ତା କରି ଡାଉନଲୋଡ଼ କରିବେ, ତାର ସାଙ୍ଗେ ଆପଣମାନେ ବେନିଫିସିଆରୀ ଷ୍ଟାଟସ୍କେ କେନ୍ତା କରି ଚେକ୍ କରିବେ, ସେ ବାବଦରେ ଜାନ୍ମା ଆମେ ଇ ଭିଡ଼ିଓରେ। ତ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓ ଉପରେ ନିଜର ଭଲ ଭଲ ମତାମତ ଦଉନ୍। ଆପଣ ଯଦି ଡିପ୍ ବୋରୱେଲ୍ ଅନଲାଇନ୍ କରିଛନ୍ ଆଉ ଅନଲାଇନ୍ର ଯେନ୍ ଆପ୍ଲିକେସନ୍ ଫର୍ମଟା ଅଛି, ସେଟା ଯଦି ହଜେଇ ଦେଇଛନ୍, ତ କେନ୍ତା କରି ଡାଉନଲୋଡ଼ କରିବେ? ଆପଣଙ୍କୁ କିଛି କରବାର ନାଇଁନ। ଡିସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକେ ଆପଣ କ୍ଲିକ୍ କରୁନ୍। କ୍ଲିକ୍ କଲା ପରେ ଆପଣ ଏନ୍ତା ଗୋଟେ ୱେବ୍ ପେଜ୍କେ ଆସିବେ, ଯେନୁ କି ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ ନମ୍ବର ମାଗବା। ତ ଆପଣ ଯେହେତୁ ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମଟା ଆପଣ ହଜେଇ ସାରିଲେନ, ତ ଆପଣଙ୍କର ପାଖେ ରେଜିଷ୍ଟ୍ରେସନ୍ ନମ୍ବର ନାଇଁ ଥିବା। ଯଦି ଆପଣଙ୍କର ପାଖେ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତ ରେଜିଷ୍ଟ୍ରେସନ୍ ନମ୍ବର ଦଉନ୍। ଯଦି ଆପଣଙ୍କର ପାଖେ ରେଜିଷ୍ଟ୍ରେସନ୍ ନମ୍ବର ନାଇଁ ନ, ତ ଆପଣ ଇନୁ ଆପଣଙ୍କର ଫୋନ୍ ନମ୍ବର ଦଉନ୍। ଯେନ୍ତାକି ମୁଇଁ ଇନୁ ଫୋନ୍ ନମ୍ବରଟେ ଭରି ଦଉଛେ, ଦେଖୁନ୍। ଫୋନ୍ ନମ୍ବରଟେ ଭରିଦେଲା ପରେ ସବମିଟ୍ ବଟନ୍କେ କ୍ଲିକ୍ କରିଦଉନ୍। କ୍ଲିକ୍ କରିଦେଲା ଅନୁସାରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ବାହାରି ଯିବା, ଯେନ୍ଟାକି ଆପଣ ପ୍ରିଣ୍ଟ ବି କରିପାରିବେ, ଯେନ୍ଟାକି ଟୋଟାଲ୍ ଜିନିଷ ନ ଆପଣଙ୍କର ଦେଇ ଦେଇଛେ। ଏଟାକେ ଆପଣ ପ୍ରିଣ୍ଟ କରି କରି ଆପଣଙ୍କର ପାଖେ ରଖିପାରିବେ। ତାରପରେ ଏଇଟାକେ ଡାଉନଲୋଡ଼ ବି କରିଦଉନ୍। ଡାଉନଲୋଡ଼ କରି ସାରିଲା ପରେ ଆପଣ ଏଟାକେ ସେଭ୍ କରିଦଉନ୍, ଯାହାର ଦ୍ୱାରା କି ଆପଣ ଆପ୍ଲିକେସନ୍ ଫର୍ମ ନମ୍ବରଟା ପାଇଗଲେ। ତାରପରେ ଆପଣଙ୍କୁ ଆମେ ଜାନ୍ମା ଯେ ଆପଣମାନେ କେନ୍ତା ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ ଚେକ୍ କରବାର୍ ଲାଗି ହେଲେ ଆପଣଙ୍କୁ କାଣା କରବାର୍କେ ପଡ଼ବା? OLIC ବୋଲି ଆପଣଙ୍କୁ ଇନୁ ସର୍ଚ୍ଚ କରବାକେ ପଡ଼ବା। olic.in କେ ଯିବାର୍କେ ପଡ଼ବା। olic.in କେ ଗଲା ପରେ ଆପଣଙ୍କୁ ଯୁଡ଼େ ଅପସନ୍ ଶୋ କରବା, ଯେନୁ କି ଭ୍ୟୁ ବେନିଫିସିଆରୀ ଷ୍ଟାଟସ୍ ଆଉ ଫାର୍ମର ରେଜିଷ୍ଟ୍ରେସନ୍ ଦେଇଥିବା। ଫାର୍ମର ରେଜିଷ୍ଟ୍ରେସନ୍ ତ ଇହାଦେ ଲାଗି ବନ୍ଦ ଅଛେ, ହେଲେ ଭ୍ୟୁ ବେନିଫିସିଆରୀ ଷ୍ଟାଟସ୍କେ ଆପଣ ଯଦି କ୍ଲିକ୍ କରୁଛନ୍, ଆପଣ ଆପଣଙ୍କ ଷ୍ଟାଟସ୍ଟା ଚେକ୍ କରିପାରିବେ। ତ ଏନୁ ଦେଇଛେ ଦୁଇଟା ଅପସନ୍ ଦେଖିପାରୁଥିବେ, ଯେନ୍ଟାକି ଗୋଟେ ଦେଇଛେ ଡିପ୍ ବୋରୱେଲ୍ ଆଉ ଗୋଟେ ଦେଇଛେ ଆପଣଙ୍କର ଉଠା ଜଳସେଚନ। ତ ଆପଣଙ୍କୁ ଇନୁ ଚୁଜ୍ କରବାକେ ପଡ଼ବା। ତ ଆପଣ ଯେତେବେଲେ ଡିପ୍ ବୋରୱେଲ୍ ଷ୍ଟାଟସ୍କେ ଚେକ୍ କରସନ୍, ସେତେବେଲେ ଆପଣଙ୍କୁ ଡିପ୍ ବୋରୱେଲ୍କେ କ୍ଲିକ୍ କରବାର୍କେ ପଡ଼ବା। କ୍ଲିକ୍ କରି ସାରିଲା ପରେ ଆପଣଙ୍କର ପାଖେ ଗୋଟେ ଏନ୍ତା ୱେବ୍ ପେଜ୍ଟେ ଓପନ୍ ହେବା, ଯେନ କି ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇକରି ସର୍ଚ୍ଚ ଅପସନ୍କେ କ୍ଲିକ୍ କରବାର୍କେ ପଡ଼ବା। ସର୍ଚ୍ଚ ଅପସନ୍କେ କ୍ଲିକ୍ କଲା ପରେ ଆପଣଙ୍କର ଟୋଟାଲ୍ ଡିଟେଲ୍ସ ବାହାରି ଯିବା, ଯେନୁ କି ଆପଣ ଆପଣଙ୍କର ଷ୍ଟାଟସ୍ ବି ଚେକ୍ କରିପାରିବେ, ଯେନ୍ଟାକି ଆପଣମାନଙ୍କୁ ବହୁତଟେ ସହାୟକ ହେବା ନିଜର ଷ୍ଟାଟସ୍ ଦେଖବାର୍ ଲାଗି। ତ ଆପଣମାନଙ୍କୁ ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଥିବା ଆଉ କିଛି ଇନଫର୍ମେସନ୍ ବି ଆପଣମାନଙ୍କୁ ଦେଇଥିବା।